ପୁଣି ବନ୍ଦର ବିରୁଦ୍ଧରେ ତେଜିଛି ଆନ୍ଦୋଳନ, ଯାହାକି ଆଜି ଅପରାହ୍ନ 5ଟା ସମୟରେ ବାଲିଆପାଳ ବ୍ଲକ ଚୌମୁଖଠାରେ ହେବାକୁ ଥିବା ପ୍ରସ୍ତାବିତ ବନ୍ଦର ପାଇଁ ଇଣ୍ଡିଆନ୍ ନେଭିର ଅଧିକାରୀ ଏବଂ ଏକ ପ୍ଲାଟୁନ୍ ପୁଲିସ ଆସିଥିଲେ। ହେଲେ ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷମାନେ ବଡ଼ଗୁମୁଟି ଛକ ନିକଟରେ ସେମାନଙ୍କୁ ଅଟକ ରଖି ଏହାର ପ୍ରତିବାଦ କରିଥିଲେ। ଆଉ ପରେ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକମାନେ ଏକ ପ୍ରଜାମେଳି କରିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଅଭିଯୋଗ ଯେ ଚୌମୁଖଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ନଦୀ ଭିତ୍ତିକ ବୃହତ ବନ୍ଦର ଓ ବନ୍ଦର ସଂଲଗ୍ନ ଆନୁଷଙ୍ଗିକ ପ୍ରକଳ୍ପ ଆଦି ପାଇଁ କଙ୍କଡ଼ାପାଳ ମୁହାଣଠାରୁ ହଂସକରା ମୁହାଣ ଯାଏଁ 15ରୁ 20 କିଲୋମିଟର ବ୍ୟାପୀ ଉର୍ବର ଚାଷ ଜମି, ବାଲିଆଡିଆ, ସ୍ଥିତିବାନ ସମ୍ପତ୍ତି, ଅନାବାଦୀ, ଗ୍ରାମ୍ୟ ଜଙ୍ଗଲ ଇତ୍ୟାଦି ବନ୍ଦର ଗର୍ଭରେ ଲୀନ ହୋଇଯିବ। ଏପରିକି ଧାନ, ମୀନ, କାଜୁ, ଗୁଆ, ଚିନାବାଦାମ, ନଡ଼ିଆ, ସଜନା, ସପେତା, ଆଳୁ ଆଦି ନଷ୍ଟ ହେବା ସହ ବହୁ ଲୋକ ହଇରାଣ ହରକତରେ ପଡ଼ିବେ। ଏପରିକି ବନ୍ଦର ହେଲେ 30ରୁ 40 ହଜାର ଲୋକ ଭିଟାମାଟି, ଚାଷ ଜମି ହରାଇ ଦାଣ୍ଡର ଭିକାରୀ ହୋଇଯିବେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସରକାର ଏଥିପ୍ରତି ଗମ୍ଭୀରତାର ଭାବରେ ବିଚାର କରି ଭବିଷ୍ୟତ ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ବାଲିଆପାଳର ଭିଟାମାଟି ପାଇଁ ଦକ୍ଷିଣ ବାଲିଆପାଳ 6ଟି ପଞ୍ଚାୟତର ଲୋକ ଏକଜୁଟ ହେଇଥିଲୁ। ଆମେ ଏଠି କୌଣସି ରକମ ବନ୍ଦର କି ପେଟ୍ରୋକେମିକାଲ କରେଇ ଦେବୁନି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ଭିଟାମାଟି ଦୃଷ୍ଟିରୁ, ଏ ଶସ୍ୟ ଶ୍ୟାମଳ ମାଟି, ଏ ଜୀବନ୍ତ ମାଟି, ଏଠି ଜୀବିକା ଓ ଜୀବନ ପାଇଁ ଆମେ କୌଣସି ରକମ ସରକାରଙ୍କ ବରଦ ଏଠି ପେଟ୍ରୋକେମିକାଲ ଏବଂ ବନ୍ଦର କରିବାକୁ ଦେବୁ ନାହିଁ। ଏ କଥା ଖାଲି କଂଗ୍ରେସ ଦଳ କହୁନି, ଏ ଅଞ୍ଚଳର ସମସ୍ତ ଅଧିବାସୀ ଆମେ କହୁଛୁ। ତେଣୁ ଆଜି ପ୍ରଶାସନ ଅଫିସର ଗୋଟେ ପହଞ୍ଚିବା ପାଇଁ, ବନ୍ଦରର ଟାଟା କମ୍ପାନୀକୁ ବିରୋଧ କରିବା ପାଇଁ ଆଜି ଟକରାଠାରେ ଏକ ମାନେ ଗେଟ୍ କରିଛୁ ଏବଂ ପ୍ରଶାସନକୁ କହିଦେଉଛୁ, ଟାଟା କମ୍ପାନୀ କହିଦେଉଛୁ, ଏ କଥା ଲୋକଙ୍କ ସ୍ୱାର୍ଥ ପାଇଁ ତୁମେ ଟିକେ ଆସ ନାହିଁ।
ସରକାର ଯଦି ଦାବି ନ ମାନନ୍ତି?
ସରକାର ଦାବି ମାନିବେ, ଏଇଥିପାଇଁ ଆମେ ଆମ ପ୍ରକ୍ରିୟା ଜାରି ରଖିବୁ। ସରକାର କେମିତି ମାନିବେ ଏଟା ଆମେ ନିଶ୍ଚିତ ଅଛୁ। ଲୋକ ସମର୍ଥନ ଅଛି, ଲୋକ ଏଠି ସମସ୍ତେ ଜନଜାଗରଣ ଅଛନ୍ତି, ଏଠି ବରଦାସ୍ତ କରାଯିବନି।
ତାଜପୁରରେ ଯେ ଦୀଘା ପାଖରେ, ତାଜପୁର ଯେ ଦୀଘା ପାଖରେ ଲାଇଟ୍ ହାଉସ୍ ଅଛି, ସେଇଠି ଗାଁ ପୁରା ଏଇ ଯେ ଲାଷ୍ଟ ସାଇକ୍ଲୋନ୍ ହେଲା ସେ ଗାଁ ବୁଡ଼ି ଯାଇଥିଲା। ସେଇଥିରୁ 50 ଜଣ ଲୋକ ଲାଇଟ୍ ହାଉସ୍ ଭିତରେ ରହିକି 15 ଦିନ ସେଇଠି ଖାଇବା, ମାନେ ଲାଇଟ୍ ହାଉସ୍ ନଥିଲେ ସେ ଲୋକମାନେ ମରିଯାଇଥାନ୍ତେ। ହେଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।